ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ସ୍କଲାରସିପ୍ରେ ଆମର ଯେଉଁ କୁହନ୍ତି ଆମେ ପ୍ରେରଣା ବା SC ST MBC welfare department ତରଫରୁ ଯେଉଁ ସ୍କଲାରସିପ୍ଟି ଆସେ, ତ ସେଇ ସ୍କଲାରସିପ୍ଟି ଆସିସାରିଛି। ତ ଏହାର ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତା ଭିତରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେବ, ସେଥିପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣମାନଙ୍କୁ କହିଦେବି କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେମିତି ଆପ୍ଲାଏ କରିବେ ଏବଂ କେତେ ଟଙ୍କା ମିଳିବ, ସେ ବିଷୟରେ ଟୋଟାଲ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି ଏବଂ ଜଣେ ପିଲା କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବ ଏବଂ ଜେନେରାଲ ପିଲା ଯଦି ଆପଣ ଅଛନ୍ତି, ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ ଅଛି, ତ ଆପଣମାନେ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଆମେ ଜାଣିନେବା ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଯଦି ଆପଣ SC ST ପିଲା ଅଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଫ୍ୟାମିଲିର ବାପା ମା, ଆପଣଙ୍କର ଯିଏ ଫ୍ୟାମିଲିର ହେଡ୍ ଅଛନ୍ତି, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ ତା ସହିତ ଆପଣଙ୍କର ଦରକାର, ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଏକ୍ଜାମର ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ଟି ଦରକାର। ତ ଏତିକି ଆପଣଙ୍କର ଦରକାର ଯଦି ଆପଣ SC ST ପିଲା ଅଛନ୍ତି। କିନ୍ତୁ ଯଦି ଆପଣ OBC କିମ୍ବା SEBC ପିଲା ଅଛନ୍ତି, ତାହେଲେ ସେଇଭଳି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଦରକାର ମାର୍କସିଟ୍, ପ୍ରିଭିୟସ୍ ଏକ୍ଜାମର ମାର୍କସିଟ୍ ଦରକାର, ଯେଉଁଥିରେ କି ଆପଣଙ୍କର ମିନିମମ୍ 50% ଆପଣ ରଖିଥିବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କ +2 ପଢୁଛନ୍ତି, ତାହେଲେ ଆପଣ 10th ପରୀକ୍ଷାରେ ଆପଣଙ୍କର 50%ରୁ ଅଧିକା ମାର୍କ ଥିବା ଦରକାର। ଯଦି ଆପଣଙ୍କର 50%ରୁ କମ୍ ମାର୍କ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସେଭଳି ଆପଣ କୌଣସି ବି କୋର୍ସ ଆପ୍ଲାଏ କରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲେ ଆପ୍ଲାଏ କରିପାରିବେ, ପ୍ରାଇଭେଟରେ ମଧ୍ୟ ପଢୁଥିଲେ ଆପ୍ଲାଏ କରିପାରିବେ। ପ୍ରେରଣାଟା ସବୁଠି ଆପଣ ପଢୁଥିଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଏଥିରେ କୌଣସି ନାହିଁ। ଆପଣ ଯେଉଁ କଲେଜରେ ପଢୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ଦେଖିବା ଜେନେରାଲ ପିଲା, ଜେନେରାଲ ପିଲାମାନଙ୍କ ପାଇଁ କ'ଣ ଦରକାର? ସେମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, ତ ସେମାନେ EBC କ୍ୟାଟେଗୋରୀରେ ଯିବେ। ଯଦି ସେମାନଙ୍କର ଫ୍ୟାମିଲି, ତାଙ୍କ ବାପା ମାଙ୍କର ଇନକମ୍ 2.5 ଲକ୍ଷ ଟଙ୍କା ତଳକୁ ଅଛି, ତାହେଲେ ସେମାନେ ତାଙ୍କର ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ଖୋଲିବେ ଏବଂ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ପ୍ରିଭିୟସ୍ ଏକ୍ଜାମର ସାର୍ଟିଫିକେଟଟି ଆଣିବେ, ଯେଉଁ ମାର୍କସିଟ୍ଟି ଦରକାର ହେବ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ ଏବଂ ମେନ୍ ଜିନିଷ ସବୁ ପିଲାମାନଙ୍କ ପାଇଁ ଦରକାର, ଆପଣଙ୍କର ବ୍ୟାଙ୍କରେ ଆଧାର ସିଡିଂ ଥିବା ଆବଶ୍ୟକ, ମାନେ ଆପଣଙ୍କର DBT on ଥିବା ଦରକାର। ନହେଲେ ଆପଣଙ୍କର ସ୍କଲାରସିପ୍ ଟଙ୍କା ଆପଣ ପାଇପାରିବେ ନାହିଁ ଏବଂ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଆଗରୁ ଥିଲା କି ଆପ୍ଲାଏ କରିହେଉଥିଲା, କିନ୍ତୁ ସ୍କଲାରସିପ୍ ଟଙ୍କା ମିଳୁନଥିଲା। କିନ୍ତୁ ଏବେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ, ଆପଣଙ୍କର ପ୍ରଥମେ ଆଧାର ସିଡିଂ ଥିବା ଆବଶ୍ୟକ। ନେକ୍ସଟ ଆମେ ଜାଣିବା କେତେ ଟଙ୍କା ମିଳିବ। କିନ୍ତୁ ପ୍ରିଭିୟସ୍ ଇୟରରେ ଯେଉଁମାନେ ପାଇଥିଲେ, ଯେତିକି ଟଙ୍କା ଲେଖାଏଁ ମିଳିଥିଲା, ତ ପ୍ରାୟତଃ ସେମ୍ ଆମାଉଣ୍ଟ ରହିବ, କାରଣ ସ୍କଲାରସିପ୍ ବଜେଟ୍ ଏଥର କୌଣସି ଇନକ୍ରିମେଣ୍ଟ ହେଇନାହିଁ, ତ ସେମ୍ ଆମାଉଣ୍ଟ ହିଁ ରହିବ। ଯେମିତିକି +2 ପିଲାମାନଙ୍କୁ ମିଳିଥିଲା 5,000, ସେଭଳି ଗ୍ରାଜୁଏସନ ପିଲାମାନଙ୍କୁ ମିଳିଥିଲା 8,000। ସେଭଳି ଆପଣ MCA, MBA, ସେଭଳି ଯେଉଁ ଆପଣ ବିଟେକ୍, ଏମଟେକ୍ ଯେମିତି ମିଳିଥିଲା, ତ ସେଇଭଳି ଆପଣ ଯେଉଁ କୋର୍ସରେ ଆଡମିସନ କରିଛନ୍ତି, ତ ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। ଟେକ୍ନିକାଲ ପ୍ରଫେସନାଲ କୋର୍ସରେ ମିଳେ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ MBA, MCA, BTech କିମ୍ବା ଏମଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର 18,000ରୁ ନେଇ 23,500 ପର୍ଯ୍ୟନ୍ତ ମିଳିବ। ତ ଡିପେଣ୍ଡ କରେ, ଏଇଟା ଆପଣଙ୍କର କଲେଜର ଅନୁସାରେ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିବ। କିନ୍ତୁ ମିନିମମ୍ ଆପଣଙ୍କର ରହିବ 18,000 ଟଙ୍କା ଏବଂ ମ୍ୟାକ୍ସିମମ୍ ଆପଣଙ୍କର ରହିବ 23,500 ଆପଣଙ୍କର ମ୍ୟାକ୍ସିମମ୍ ରହିବ, ଯଦି ଆପଣ ହଷ୍ଟେଲରେ ରହୁନାହାନ୍ତି। ତ ଯଦି ହଷ୍ଟେଲରେ ରହୁଛନ୍ତି, ଆପଣଙ୍କର ଏଇ ଆମାଉଣ୍ଟଟି ଇନକ୍ରିଜ୍ ହେଇପାରେ, ଆପଣଙ୍କର ହଷ୍ଟେଲ ପାଇଁ ଅଧିକା ମିଳେ। ତ ନେକ୍ସଟ ଆମେ ଜାଣିନେବା ଆପ୍ଲାଏ କେମିତି ଆପଣ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି। ତ ଯଦି ଆପଣ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଯଦି ଆପଣ ଆପ୍ଲାଏ ପୂର୍ବରୁ କରିଥିଲେ, ତାର ରିନ୍ୟୁଆଲ କରିବେ ଏବଂ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଯାଇକି ସେଇଟାରେ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ଟ କରିକି SC ST MBC welfare department select କରି ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କିମ୍ବା ସ୍କଲାରସିପ୍ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ମୋତେ ଆସି ଟେଲିଗ୍ରାମରେ ମେସେଜ କଲେ ମୁଁ ଆପଣଙ୍କୁ ଆପ୍ଲାଏ ଆପଣଙ୍କର ମଧ୍ୟ କରିଦେବି। ଆପଣ ଯଦି ମୋତେ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ମୁଁ ଆପଣଙ୍କର ମଧ୍ୟ ଆପ୍ଲାଏ କରିଦେବି। ତ ସେଥିପାଇଁ ବିଲକୁଲ ଟେନସନ୍ ନେବେନି। ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ଟେଲିଗ୍ରାମରେ ମେସେଜ କରନ୍ତୁ, ଆପଣଙ୍କର ମୁଁ ନିହାତି ସଲ୍ୟୁସନ୍ କହିଦେବି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.